ଯେ କେବଳ ଅନ୍ଧାରରୁ ଆଲୋକକୁ ଯିବା ପାଇଁ। ମହାପୁରୁଷ ସେଇଥିପାଇଁ କହିଥିଲେ, 7 ଦିନ ଅନ୍ଧକାର କୁହୁଡ଼ି ମାଡ଼ିବ, ଘରେ ଘରେ ସାରଗୁଣା ବିଲୁଆ ପଶିବ, ମହା ଅନ୍ଧକାର ହେବ, ସୂର୍ଯ୍ୟ ନ ଉଇଁବେ, ଚନ୍ଦ୍ର ସୂର୍ଯ୍ୟ ନ ଉଇଁବେ, ଅନ୍ଧାର ହଟିବେ, ମହାପ୍ରଳୟ ହୋଇବ, ଅଙ୍କଶାଲ ନେଇ ମହାଭୟଙ୍କର ବିତ୍ପାତ ଓଡ଼ିଶାରେ ହୋଇ, ଓଡ଼ିଶା ରାଇଜୁ ସାରା ବ୍ରହ୍ମାଣ୍ଡେ ମାଡ଼ିବ, ଅଙ୍କଶାଲ ଠିକଣାରେ ସମୟ ହୋଇବ।
ମହାପୁରୁଷ ଅଚ୍ୟୁତାନନ୍ଦ, ମହାପୁରୁଷ ଯଶୋବନ୍ତ ଦାସ, ଶିଶୁ ଅନନ୍ତ, ଶ୍ରୀ ବଳରାମ ଦାସ, ଆପଣମାନଙ୍କର ଶ୍ରୀ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଭୀମ ଭୋଇ ଏବଂ ବେଦଠାରୁ ଆରମ୍ଭ କରି ମାଳିକା ସବୁଥିରେ ପ୍ରାଧାନ୍ୟ ଦିଆଯାଇଛି। ଏ ମାଳିକାରୁ କିଛି ଅଂଶ ଆପଣ ଉଦ୍ଧାର କଲେ, ଶୁଣିକି ମଧ୍ୟ କର୍ଣ୍ଣ ପବିତ୍ର ହେଲା। ଏ ଭୟ ଭିତରେ ମଧ୍ୟ ନିର୍ଭୟ ଅଛି। ଆଚ୍ଛା, ଏ ପ୍ରଳୟ କ'ଣ ସମ୍ପୂର୍ଣ୍ଣ ସୃଷ୍ଟି ଧ୍ୱଂସ ହେଇଯାଇକି ପୁଣି ତିଆରି ହେବ? ଇଏ ପ୍ରଳୟଟା ସମସ୍ତଙ୍କ ପାଇଁ ହେବ ନା ଅନ୍ୟାୟର ପ୍ରଳୟ ହେବ, ନ୍ୟାୟର ଉଦୟ ହେବ?
ମହାପୁରୁଷ ଚାରି ପ୍ରକାର ଭାଷାରେ ରଚନା କରିଛନ୍ତି, ତ ତାକୁ ଏପର୍ଯ୍ୟନ୍ତ ମଧ୍ୟ କେହି ତାକୁ ପ୍ରତିପାଦିତ କରିପାରୁନାହାନ୍ତି କି ବୁଝେଇ ପାରୁନାହାନ୍ତି। କାହିଁକି ନା ଗୋଟେ ଦେଇଛନ୍ତି ପିଣ୍ଡ, ଆଉ ଗୋଟେ ହେଉଛି ବ୍ରହ୍ମାଣ୍ଡ। ପିଣ୍ଡ ମତରେ ପ୍ରଳୟ ଦେଇଛନ୍ତି, ବ୍ରହ୍ମାଣ୍ଡ ମତରେ ମଧ୍ୟ ପ୍ରଳୟ ଦେଇଛନ୍ତି। ବ୍ରହ୍ମାଣ୍ଡରେ କେବଳ ପ୍ରକୃତି ମାନେ ପ୍ରଳୟ କରନ୍ତି, ପିଣ୍ଡରେ କେବଳ ଚୈତନ୍ୟ ଆଉ ମନ ପ୍ରଳୟ କରନ୍ତି। ମନ ଯଦି ପ୍ରଳୟ ହେଇଗଲା ତାହେଲେ ଆପେ ଆପେ ସବୁ ପ୍ରଳୟ ହେଇଗଲା। ଯଦି ବ୍ରହ୍ମାଣ୍ଡରେ ପ୍ରକୃତି ପ୍ରଳୟ କଲା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଇଏ ଯଦି ଦଶ ଦିଗପାଳ ଅଛନ୍ତି, ଦେବତାମାନେ ଅଛନ୍ତି, ଏମାନେ ଯଦି କୂଟ ଆରମ୍ଭିବେ, ଦେବାଦେବୀ ବିଭିନ୍ନ ପ୍ରକାର ମଙ୍ଗଳା, କାଳିକା, ଶାରଳା, ଏମାନେ ଯଦି କୂଟ କରିବେ ତାହେଲେ ମହାପ୍ରଳୟ ହେବ। କିନ୍ତୁ ମହାପ୍ରଳୟ ହେଲେ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ମାନେ ଧ୍ୱଂସ ହେବନି କି ବିଶ୍ୱ ବ୍ରହ୍ମାଣ୍ଡରେ ମହାପ୍ରଳୟ ଖଣ୍ଡ ପ୍ରଳୟ ହେବ। ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଳୟ ହେବ କ'ଣ ନା ମହାପୁରୁଷ ଲେଖିଦେଇ ଯାଇଛନ୍ତି, କିନ୍ତୁ ଆଉ ଗୋଟେ ଲେଖିଛନ୍ତି ମହାପୁରୁଷ ଭବିଷ୍ୟ ମାଳିକାରେ ଲେଖିଛନ୍ତି ଯେ ତାଙ୍କର ଅତି ପ୍ରଗାଢ଼ ବିଶ୍ୱାସରେ ସେ କହିଲେ, ପୂର୍ବ ଭାନୁ ଯେବେ ପଶ୍ଚିମେ ଉଇ, ପର୍ବତ ଶିଖରେ ଫୁଟିବ କଇଁ, ଶ୍ରାବଣ ମାସରେ ଫାଟିବ ଭୂଇଁ, ଚୈତ୍ର ମାସରେ ହୋଇବ ଘାଇ, ମାତା ସତୀ ପଛେ ଅସତୀୟ ହୋଇବେ, ଅଚ୍ୟୁତ ବଚନ ମିଥ୍ୟା ନୁହଇ, ଅଚ୍ୟୁତ ବଚନ ପଥରର ଗାର, ଅଚ୍ୟୁତ ବଚନ ପାଣି ନୁହଇ, ଅଚ୍ୟୁତ ବଚନ ସତ୍ୟ ଅଟଇ।
ମହାପୁରୁଷ ଅଚ୍ୟୁତାନନ୍ଦ ଦୃଢ଼ତାର ସହିତ, ସଂକଳ୍ପର ସହିତ, ଧ୍ରୁବ ସତ୍ୟ ଏବଂ ସମ୍ପୂର୍ଣ୍ଣ ଦୃଢ଼ତା ସହକାରେ ସେ କହିଛନ୍ତି, ଚ୍ୟାଲେଞ୍ଜ କରିଛନ୍ତି ଯେ ଏସବୁ ଅସତ୍ୟ ହେଇପାରେ, କିନ୍ତୁ ତାଙ୍କ ବଚନ ଗୋଟିଏ ଅକ୍ଷର ବି ଅସତ୍ୟ ହୋଇନାହିଁ, ହେଇନାହିଁ କି ହଉନାହିଁ, ଆଗକୁ ଯାହା ଲେଖା ଅଛି ମଧ୍ୟ ହେବ ନାହିଁ।
ନା କେବେ ବି ପୃଥିବୀ ଆଉ ଆକାଶ ଯଦି ପ୍ରଳୟ ମିଶିଯାଏ, ନିଶ୍ଚିହ୍ନ ହେଇଯାଏ, ମହାପୁରୁଷ କହିଛନ୍ତି ଯେ ଆମ ବଚନ କେବେଳେ ଅନ୍ୟଥା ହବନି।
ଆଚ୍ଛା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅନୁକ୍ରମିକା ଅନୁଶାସନରେ ଯେଉଁ ଆମର ପଞ୍ଚସଖାମାନଙ୍କୁ ନେଇ ଏ ମାଳିକାକୁ ନେଇ ଓଡ଼ିଶାରେ ଚର୍ଚ୍ଚିତ ଜଗନ୍ନାଥ ମେଳା, ଏହା ଏକ ସ୍ୱତନ୍ତ୍ରତା ଆପଣମାନଙ୍କୁ ଶୁଣିବା ପାଇଁ ଲାଗୁଥିବ ନିଶ୍ଚିତ। ଦିବ୍ୟାତ୍ମନ ମୁଁ କହି ରଖିବି, ଆମେମାନେ ଓଡ଼ିଆର ସମସ୍ତ 12 ମାସ 13 ପର୍ବ ପର୍ବାଣୀ ଉତ୍ସାହକୁ ନେଇ ଈଶ୍ୱର ଆରାଧନା, ଭକ୍ତି ଆଧ୍ୟାତ୍ମିକତାକୁ ଦୃଢ଼ୀଭୂତ କରିବା ପାଇଁ ଆମର ବିଭିନ୍ନ ମେଳା ଅଛି। ମେଳି ହେଲେ ମେଳା ଏବେ ତ କରୋନା ସଙ୍କଟରେ ମେଳି ହେବାଟା ହେଉଛି ଧର୍ମ ବିପକ୍ଷ କାର୍ଯ୍ୟ ହେଇ ଚାଲିଛି।
ନିଶ୍ଚୟ।
ଏ ଯେଉଁ ମେଳା ହୁଏ ଆମେ ଜାଣିଛେ ତ୍ରିନାଥ ମେଳା ହୁଏ ସୃଷ୍ଟିକର୍ତ୍ତା ବ୍ରହ୍ମା ବିଷ୍ଣୁ ଶିବଙ୍କ ପାଇଁ।
ଆଉ ପଞ୍ଚାନନ ମେଳା ମଧ୍ୟ କିଛି ଓଡ଼ିଶାରେ ପ୍ରସିଦ୍ଧି ଅଛି, ଓଡ଼ିଶା ବାହାରେ ମଧ୍ୟ ବହୁତ ପ୍ରକାର ମେଳା ଅଛି।
ବହୁ ମେଳା ଅଛି,
ଏକାକ୍ଷର ମେଳା, ପଞ୍ଚାନନ ମେଳା, ଆମର ତ୍ରିନାଥ ମେଳା, ଶନିଶ୍ଚର ମେଳା, ଆଖଣ୍ଡଳମଣି ମେଳା, ଏସବୁ ମେଳା ଆମେ ଶୁଣୁଛୁ।
ଆଖଣ୍ଡଳମଣି
କିନ୍ତୁ ଶ୍ରୀ ଜଗନ୍ନାଥ ମେଳା, ଶ୍ରୀ ଜଗନ୍ନାଥ ମେଳା,
ଶ୍ରୀ ଜଗନ୍ନାଥ ମହାମେଳା। ତ ହଁ,
ଜଗନ୍ନାଥ ମହାମେଳା, ଏହା ଶୁଣିଲା ବେଳକୁ ତ ନିଶ୍ଚିତ ଭାବରେ ଏକ ଦିବ୍ୟ
ଯେମିତି ମହାପୁରୁଷ ଅଚ୍ୟୁତ ଲେଖିଥିଲେ, ସେ କହିକି ଯାଇଥିଲେ ଆଉ ଗୋଟେ ଜିନିଷ ଅପୂର୍ଣ୍ଣାଙ୍ଗ ହେଇକି ରହିଯାଇଛି।
ଆଜ୍ଞା
ମହାପୁରୁଷ କହି ଯାଇଛନ୍ତି ଯେ 13 ଜନ୍ମ ଶରଣରେ ସେ ସବୁ ପୂର୍ଣ୍ଣାଙ୍ଗ କରିବେ। ତ ଆମେ ସାଧାରଣ ମାନବ ଜନ୍ମ ନେଇ ତ କେହି କେହି ବିଭିନ୍ନ ପ୍ରକାର ପ୍ରଳୟଙ୍କାରୀ କଥାକୁ ବି ପ୍ରକାଶ କରୁଛନ୍ତି, ଯୋଉଠି କିଛି ନଥିବ ମିଥ୍ୟାର ଦଉଛନ୍ତି, ଯାହାଫଳରେ ସାଧୁମାନଙ୍କର ବି ସମ୍ମାନ ଉପରେ ଆଞ୍ଚ ଆସୁଛି।
ମିଥ୍ୟା ରଙ୍ଗ ଦଉଛନ୍ତି, ରଙ୍ଗ ଦଉଛନ୍ତି, ଆଞ୍ଚ ଆସୁଛି।
କିଛି ବି ମହାପୁରୁଷ ଲେଖିଛନ୍ତି ବାୟା ପାଗଳ ହେଇକି ବୁଲିବେ, ଶିଶୁ କିଛି ବାହାରିବେ, ଆଉ କିଛି ସାଧୁ ସନ୍ତ ହେଇ ବୋଲେଇବେ କି ଗରୁଆ ଲୋକ ବୋଲେଇବେ।
ସବୁଥିରେ ପ୍ରାକୃତିକ ଅଛି, କୃତ୍ରିମ ବି ଅଛି।
ହଁ, ସେଥିରେ ଦିଆଯାଇଛି ଜଗନ୍ନାଥ ମେଳା ଏମିତି ଗୋଟେ ମେଳା ଲେଖାଯାଇଛି ଯେ କାହାର ମନଭେଦୀରେ ନୁହଁ, ଯେ ଅମ୍ବିକା ମହାମାୟା ଯୋଗମାୟା ଅର୍ଡର ଦେଇଥିବା 99 ମସିହାରେ। ତ ଭୁଆଶୁଣୀ ପୀଠ ଅଛି ଆମର ଧବଳେଶ୍ୱର ପାଖରେ, ମୋର ସେଇଠି ପୁରୁଣା ଆଶ୍ରମ ଏବଂ ଅନନ୍ତ ଆଶ୍ରମ। ଗୁରୁ ମୋତେ ଯେମିତି ଜଡ଼ ଭରତ ଭାଇଆ ରଖିଥିଲେ ଆଶ୍ରମରେ, ଗୁରୁକୁଳ ଆଶ୍ରମରେ, ତ ସେଇ ଟାଇମରେ ଅମ୍ବିକା ଦେଇଥିଲା ଯେ ତୁମେ ଜଗନ୍ନାଥ ମେଳାକୁ ରଚନା କର। କହିଲେ କେମିତି ତ ଆସିବନି, କେମିତି କ'ଣ ପଦ ଆଣିବି? ନା ନାଇଁ, ଆପେ ଆପେ ଆସିବ, ତୁମେ ତାକୁ ରଚନା କର।
ନିଜର ଭାବୋଦୟ ସୁନୋଦୟ, ଗୁରୁଜ୍ଞାନର ଉଦୟ, ଗୁରୁ ଆଶୀର୍ବାଦରୁ ଶ୍ରୀ ଜଗନ୍ନାଥ ମେଳା ଆପଣ ନିଜେ ଜଗନ୍ନାଥ ମେଳା ମହାମେଳା ରଚନା କରିଛନ୍ତି। ଜଗନ୍ନାଥକୁ ନେଇ ଏକ ଜଗନ୍ନାଥ ସଂସ୍କୃତି ଏକ ଅଖଣ୍ଡ ସଂସ୍କୃତି ବିଶ୍ୱ ବ୍ରହ୍ମାଣ୍ଡର, ଯାହାକୁ ନେଇ ଓଡ଼ିଶା ଗର୍ବିତ। ଓଡ଼ିଶାର ପ୍ରତ୍ୟେକଟି ମାଟି ଜଗନ୍ନାଥଙ୍କ ନାମରେ ପ୍ରସିଦ୍ଧି ଏବଂ ଜଗନ୍ନାଥ ଦେଶ ଭାବରେ ମଧ୍ୟ ନିଜକୁ ସମସ୍ତେ ଅନୁଭବ କରନ୍ତି। ଏଇଟା ହେଉଛି ଓଡ଼ିଶା ମାଟି ନୁହଁ, ସମଗ୍ର ବିଶ୍ୱ ପାଇଁ ଏହା ଏକ ଧର୍ମ। ଶ୍ରୀ ଜଗନ୍ନାଥ ଧର୍ମ କହିଦେଲେ ଜଗତର ନାଥ। ଜୟ ଶ୍ରୀ ଜଗନ୍ନାଥ ମହାମେଳା ଆପଣମାନେ ଶୁଣୁଛନ୍ତି ସାଧୁ ମହାରାଜ ବାବା ଗୋସ୍ୱାମୀଙ୍କ ପାଖରୁ, ବଟ ଗୋସ୍ୱାମୀଙ୍କ ନିକଟରେ। ଶ୍ରୀ ଜଗନ୍ନାଥ ମହାମେଳା ସମ୍ପର୍କରେ, ସନାତନଙ୍କ ସମ୍ପର୍କରେ ଦ୍ୱିପଦ କଥା ତାର ଟିକେ ପ୍ରାରମ୍ଭିକ ସୂଚନା ଟିକେ ଦେବେ। ଏ ନୂତନ ମେଳା ବିଷୟରେ, ନୂତନ ନୁହଁ, ଯାହା ନୂତନ ତାହା ହିଁ ସର୍ବପ୍ରାଚୀନ, ଯାହା ସର୍ବପ୍ରାଚୀନ ତାହା ବି ନୂତନ ହୋଇପାରେ।
ତ ମହାପୁରୁଷ ଅଚ୍ୟୁତ ଗୋସ୍ୱାମୀ ଏକାକ୍ଷର ମେଳା ରଚନା କରିଯାଇଛନ୍ତି। ଏବେ ପୁଣି ତାଙ୍କର ଭକ୍ତମାନେ ତାଙ୍କ ନାମରେ ମଧ୍ୟ ଅଚ୍ୟୁତ ମେଳା ବୋଲି ସେଇଥିରେ ବି ଚାଲିଛି।
ଚାଲିଛି।
ତ ଏଇଟା ଜଗନ୍ନାଥ ସଂସ୍କୃତି, ସତ୍ୟ ସନାତନ ଆତ୍ମାବାଦ। ଜଗନ୍ନାଥ ହେଉଛନ୍ତି ଆମ ପିଣ୍ଡର ପ୍ରାଣ। ମୁଁ ସନ୍ନ୍ୟାସ ହେଲେ ମଧ୍ୟ ଜଗନ୍ନାଥ ମୋ ଭିତରେ ଅଛନ୍ତି, ସେ ମୋତେ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି ଏ ଦୁନିଆରେ। ତ ସେ ଏମିତି ଦିନେ ସମୟ ଆସିଲା, ଜଗନ୍ନାଥ ଅମ୍ବିକା କହିଲେ ଯେ ତୁମେ ଜଗନ୍ନାଥ ମହାମେଳା କର ଏବଂ ଏଥିରେ ଅମ୍ବିକା ଅବାଚ ରହିବ, ଆଉ ଜଗନ୍ନାଥଙ୍କର ମହିମା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରସାରିତ ହେବ। ଏଇଟା ସାରା ମେଳା ହେବ। ଯେତେ ମେଳା ଅଛି ଦୁନିଆରେ, ଯେତେ ଦେବାଦେବୀ ମେଳା, ପଞ୍ଚାନନ ମେଳା, ଆଖଣ୍ଡଳମଣି ମେଳା, ତାରିଣୀ ମେଳା ଏବଂ ଯେତେ ଆଉ ଏକାକ୍ଷର ମେଳା ଅଛି, ଏଇଟା ହେଉଛି ସେମିତି ଶୂନ୍ୟାକ୍ଷର ଅନନ୍ତ ଜଗନ୍ନାଥ ମହାମେଳା। ଏତେ ଦୁଇ ଭାଇ ଅଛନ୍ତି,
ହରିହର
ଅନନ୍ତ ଅଛନ୍ତି, ସ୍ୱୟଂ ଜଗନ୍ନାଥ ଅଛନ୍ତି, ମା ସୁଭଦ୍ରା ମଧ୍ୟ ଅଛନ୍ତି, ସୁଦର୍ଶନ ମଧ୍ୟ ଅଛନ୍ତି। ତ ଏଇଠି ଆଉ କିଛି ନୂତନ ଦିଗ୍ଦର୍ଶନ ଅଛି ମହାପୁରୁଷଙ୍କ, ଯେମିତି ସିଏ ଲେଖି ଯାଇଥିଲେ। ଏଇଟା ହେଉଛି ଜଗନ୍ନାଥ ସଂସାରରେ ସବୁଠାରୁ ବଡ଼, ମାନେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ଜଗନ୍ନାଥଙ୍କ ଭଳି ଠାକୁର ଦୁନିଆରେ ଆଉ ତ କିଛି ନାହିଁ। ତ ସେ ଯଦି ମହାପୁରୁଷ ଯେମିତି ବିଶ୍ୱାବସୁ ଆଣିଥିଲେ, ଏଇଠି ସେଇ ବିଶ୍ୱାବସୁ ମଧ୍ୟ ତା ଦେହରେ କିଛି ନା କିଛି ଅବତାର ନେଇଛନ୍ତି। ଏବଂ ଜଗନ୍ନାଥ ମେଳାରେ ପ୍ରଥମ ଯେଉଁ ଅଛି
ଦ୍ୱିପଦ ଖଣ୍ଡ ଉଦ୍ଧାର କରନ୍ତୁ ଦ୍ୱିପଦ।
ଦ୍ୱିପଦରେ, ମୁଁ ବର୍ତ୍ତମାନ ଜଗନ୍ନାଥ ମହାମେଳାରେ ନେଇକି ଯାଉଛି। ଜଗନ୍ନାଥଙ୍କର ସବୁଠାରୁ ଏମିତି ଗୋଟେ ପଦ ତ ସମସ୍ତେ ଯେତେବେଳେ ଶୁଣିବେ, ଘରେ ଘରେ ସିଏ ଚାଷରେ ବାସରେ ମଠରେ ଯେମିତି ଜଗନ୍ନାଥ ଦାସ ଭାଗବତକୁ ରଚନା କରି ଯାଇଥିଲେ, ଘରେ ଘରେ ପାଠ ହବ, ଇଏ ସେଇ ଜଗନ୍ନାଥ ମେଳା ସେମିତି ଘରେ ଘରେ ପାଠ ହେବ ଏବଂ ଶ୍ରୀମନ୍ଦିର ମଧ୍ୟ ହବ। ତ ଆଜି ପ୍ରଶାସନଙ୍କ ପାଖରେ ମୁଁ ପହଞ୍ଚିନି, ଯଦି କିଛି ଜଣେଇଛି ମୋ କଥାକୁ କେହି ଗୁରୁତ୍ୱ ଦେଇନାହାନ୍ତି। ତ ଆଗକୁ ଏଇ ଜଗନ୍ନାଥ ମେଳା କହୁଛି। ନମାମି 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 ଜଗନ୍ନାଥ ସ୍ୱାମୀ, ଶ୍ରୀ ଜଗନ୍ନାଥ କୁମୋହର ଅନନ୍ତ କୋଟି ନମସ୍କାର। ପରମ ବ୍ରହ୍ମ ଗୁରୁ ସ୍ୱାମୀ ଚରଣ ତଳେ ମୁଁ ପ୍ରଣମି, ଦିଅ ଆମ୍ଭଙ୍କୁ ସତ୍ୟ ଜ୍ଞାନ ଅବିନା ଶ୍ରୀ ଶ୍ରୀ ଦାରୁ ବ୍ରହ୍ମ। କେତେ ଯୁଗରୁ ତପ କରି ପରମ ନାମ କୁସୁମରି, ପରମ ଅନନ୍ତ ମହିମା ମାନବେ ନ ଜାଣିବେ ସୀମା, ମୁହିଁ ମାନବ ନ ଜାଣଇ କି ଧାତା ବିଧାତା ଜାଣଇ, ବିକଳ ହୋଇ ଭାବ ଭୋଳେ ପ୍ରଭୁଙ୍କ ଚରଣର ତଳେ। କରୁଣା କର ଗୁରୁ ବ୍ରହ୍ମ ମୋଛାର ଦିନ ଅକିଞ୍ଚନ,